ଆଜି ବେଶୀ ଫୁଲ ହେଇନି, ଗୋଟେ ଦୁଇଟା ହେଇଛି। ତ ଯାହା ବି ହେଇଛି, ଆଉ କ'ଣ କରିବା? ଏ ଫୁଲ କିଛି ହେଇନି, କିଛି କଥା ନାହିଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ଶେଷ ପୂଜା। ତ ଢେର ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଜି ମୁଁ ବି ଯାଉଛି, ବାହାରିଛି ବର୍ତ୍ତମାନ, ଦେଖିପାରୁଥିବେ ଗେଟଅପ୍। ବର୍ତ୍ତମାନ ବାହାରିଛି, ମୁଁ ଯାଉଛି ପୂଜାକୁ। ମାନେ ହେଲାଣି 10ଟା ହେଲାଣି। ଇଏ ଅଲରେଡ଼ି ଅଫିସ୍ ବାହାରିଗଲେଣି, ମାନେ ବାହାରିଗଲେଣି, ମୋତେ ନେଇକି ଯିବେ, ବାହାରିଲେଣି। ତ ଠିକ୍ ଅଛି, ଚାଲନ୍ତୁ ଆମେ ବି ତାଙ୍କ ସାଙ୍ଗରେ ଯିବୁ। ଆଉ ଯାଇକି ପୂଜା କରିକି ପୁଣି ରିଟର୍ଣ୍ଣ କଲେ ଆମେ ଗାଁକୁ ଯିବାର ଅଛି। ଗାଁକୁ କାହିଁକି ଯିବି, ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ, ବୁଝିପାରିଲେ? ଆଉ କାଲି କ'ଣ ପାଇଁ ଯାଉଛି ସେଇଟା ମୁଁ, କାହିଁକିନା ଆପଣମାନେ ମାନେ ଭାବୁଥିବେ ରିସେଣ୍ଟଲି ତ ଯାଇଥିଲି, 2 ଦିନ ପୂର୍ବରୁ ଆସିଛି, ପୁଣି କାହିଁ ଯାଉଛି ଏତେ ଅଚାନକ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଗ ପୂଜା ସାରିକି ଆସିବା, ତାପରେ ଦେଖିବା କ'ଣ ଅଛି। ଆମେ ବର୍ତ୍ତମାନ ଯାଉଛୁ ବାସନ ଦିଦି ଘରକୁ, କାହିଁକିନା ଆଜି ମଙ୍ଗଳବାର ପୂଜା। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚି ତାପରେ ଦେଖୁଛି କେମିତି ପୂଜା ହେଉଛି, କ'ଣ ହେଉଛି। ଠିକ୍ ଅଛି। ମୁଁ ଆସିଲା ବେଳକୁ ସବୁ ଯୋଗାଡ଼ ଯୋଗାଡ଼ି ସବୁ କରିସାରିଲାଣି ଅଲରେଡ଼ି। ସେମିତି ଇ ହାଇ କରିଦେଲୁ, ଟିକେ ଟିକେ ହାଇ କରିଦେଲୁ। ହାଇ। ଇଏ ତ ଗୁଡୁ, ଗୁଡୁ, ତୁ ଏଠି ଗୁଡୁ ହେଲା, ଆମ ସେଠି ଜଣେ ଅଛି ଡୁଗୁ, ଡୁଗୁ ଗୁଡୁ।
ଏଠି ସେ ମତେ ଡୁଗୁ ଡାକୁଛି।
ହେଲା।
କିଏ? ମୁଁ କିଏ? ମୁଁ କିଏ?
ଯୋଉ ସେ କବାଟରେ ଯୋଉଟା ଆମର ଦିଆ ହେଇ।
ହାଇ ହାଇ ଗାଇସ୍, ଧନ ଦୌଡୁଛି।
କଣ କହିଲେ କି ସିଏ?
ଆଉଛନ୍ତି।
ନା ନା, ତା ଶାଶୁର କଣ ମୁଣ୍ଡ ବୁଲଉଥିଲା।
ଏଠି ମୁଁ ଆଉଛି। ହେଇ, ତୁ କଣ? ଅନଉନୁ। ବାଡା ବାଡା, ଇନକୁ ବାଡା, ଇନକୁ ବାଡା,
ବାଡା କଣ?
ଚଲ ଆଜା। ଏ ଥରେ ଯାଇ ବସୁଛୁ। ଛାଇଦେବ, ଛାଇଦେବ, ଛାଇଦେବ।
ହ୍ୟାଲୋ।
ଇଏ ପଡ଼ିବ।
ଓଡ଼ିଆ, ଏଇ ଯୋଉ ଫୁଲରେ ପାଣି ଛିଞ୍ଚିକି ରଖିଛ, ତମକୁ ହଉନି କିଲୋ? ସେ ଶୁଖୁଡ଼ି ଯାଉଛି ସବୁ ପାଣି ଏଇ ଯୋଉ ଫୁଲ। ପୂଜା ତ ସଇଲାଣି, ମାରିକି କାହିଁ?
ଆମେ ପଡ଼ିଯିବ।
କାହାର ଚକଟିକି ଆଣି ଦେଇକି କରିଦେବି।
ଚୁନର।
ନା ନା, ସେ ତାଙ୍କର ସେମିତି ସବୁ ତା ଦେହରେ ଚୋପା ନଗା କଦଳୀ, ତା ଦେହରେ କ୍ଷୀର, ତା ଦେହରେ ଚାହା ସବୁ ପୁରେଇକି ଆଣନ୍ତି।
ଏମିତି କେମିତି?
ସବୁବେଳେ ତାଙ୍କର ସେମିତି।
ଅଲଗା ଅଲଗା।
ଚୋପା ନଗା କଦଳୀ ବି ତା ଦେହରେ ପକେଇ ଦେଇଥିବେ। ଗୌର ଗୌରବ ସଂଘାତି 80 ବର୍ଷରେ ବୁଦ୍ଧି ପାଖରୁ ସେ କଣ କରିବ? 80ରୁ ଏବେ 180 ହେଇଯାଇଛି।
ତାହେଲେ ଏଇଟା ଲାଷ୍ଟ ପାଳି ନା ଆଉ ଗୋଟେ ପାଳି ଅଛି?
ହଁ, ଆଉ ଚାରି ପାଳି ଅଛି ତୋ ପାଇଁ ଲୋ। ତୋ ପାଇଁ ଚାରି ପାଳି ଅଛି।
ଆମ ଗାଁରେ ଆରଥରକ ମୁଁ ଯାଇଥିଲି, ହେଲା, ଯୋଉ ଏଇ କଥାକୁ ନେଇକି ମୁଁ କହିଲି ଚାରି ପାଳି ତ ପାଞ୍ଜିରେ ଲେଖା ହେଇଛି, ତମ ପାଇଁ ଆଉ ଗୋଟେ ପାଳି କୋଉଠି ଆସିଲା? ଜୟ ଶ୍ରୀରାମ। ଦେଇ ବେଲଟା ଫଟେଇ, ବେଲ ଏଥିରେ ପଡ଼ିବ ଟି?
ହଁ, ବେଲ ଯେ ସେ ଗୋଟାଏରେ ଅଲଗାରେ ଚକଟା ହେଲା ପରେ ପଡ଼ିବ ନା, ସେଇ ମଞ୍ଜି ଫଞ୍ଜି ସହ ତାର ବନିବ ନା ସେ।
ନାଇଁ, ସେଇ କଥା କହୁଛି, ଫଟେଇବି ଟି, ସେଇ କଥା କହୁଛି।
ଆଉ
ହାଇ ଆଣ୍ଟି।
ମଞ୍ଜି ଫଞ୍ଜି ନ ପଡ଼ିଲେ ସେଇଟା ଭଲ।
ଏ।
ଗୋଡ଼ ତାତୁଛି। ଆଜି କେହି ଦେଇନ।
ବିକିବେନି।
ଗୋଟେ ଛୁରୀ ଦରକାର ବା।
କିଛି ଗୋଟେ ଫୁଲ ଦେଇନାହାନ୍ତି।
ଚୈତ୍ର ମାସ ମଙ୍ଗଳବାର, ଯାହାକି ଚାରି ପାଳି ପଡ଼ୁଛି। ବିରଜା ପାଞ୍ଜି ଯେଉଁମାନେ ରଖୁଛନ୍ତି, ସେମାନେ ପାଞ୍ଚ ପାଳି କରୁଛନ୍ତି, ବଟ୍ ଆମର ଏଠି ଚାରି ପାଳି କରାଯାଏ। ତ ସବୁ ଦେଖେଇବା ସମ୍ଭବ ନୁହେଁ, କାହିଁକିନା 3-4 ଘଣ୍ଟା ପୂଜା ହେଲା। ତ ସେଥିପାଇଁ ଆପଣ ଯାହା ଦେଖୁଛନ୍ତି। ଦ୍ୱିପହରେ ଯେଉଁ ପୂଜା ହେଲା, ଗୋଟେ ବେଳେ ହିଁ ପୂଜା ସରିଲା ଆମର। 11ଟାରୁ, 10:30ରୁ ଆରମ୍ଭ ହେଲା, ଏ ଗୋଟେ ବେଳେ ସରିଲା। ତ ଗୋଟେ ବେଳେ ସରିଲା ପରେ ମୋତେ ପୁଣି ଗାଁକୁ ଯିବାର ଅଛି, ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଯେମିତି ପୂଜା ସରିଲା, ମୁଁ ଘରକୁ ଆସିବାର ଭିଡ଼ିଓ ସୁଟ୍ କରିପାରିନି, ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ମାଆଙ୍କର ପୂଜା ଆତ୍ମା ଶାନ୍ତି, ମାନେ ପୂଜା କଲେ ବହୁତ ହି ଶାନ୍ତି ମିଳେ। ଯେଉଁମାନେ ପୂଜା କରୁଛନ୍ତି ମା' ମାନେ ସମସ୍ତେ ଜାଣିଛନ୍ତି। ଆଉ ମା ତ ପ୍ରତ୍ୟକ୍ଷ ଦେବୀ, ତାଙ୍କ ବିଷୟରେ ଅଧିକ କ'ଣ କହିବି? ମା ମଙ୍ଗଳା ସମସ୍ତଙ୍କୁ ବହୁତ ଭଲରେ ରଖେ। ସମସ୍ତଙ୍କ ଦେହ ନିଜେ ନିଜେ ଯତ୍ନ ନେବା ସହିତ ମଙ୍ଗଳା ମାଆଙ୍କୁ ଡାକନ୍ତୁ, ଦେହ ପା ଭଲ ରହିବ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, କାହିଁକିନା ମୁଁ ସ୍ପିଡ଼୍ କରିଦେଇଛି। ଏଥିପାଇଁ ସବୁ ଦେଖେଇଲେ ଆପଣମାନେ ବିରକ୍ତ ହେଇପାରନ୍ତି, ତ ସେଥିପାଇଁ ସ୍ପିଡ଼୍ କରିକି ଆପଣଙ୍କୁ ଦେଖେଇ ଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ହେଇଗଲା।
ଧୂପ ଗୁଡ଼ା କଣ କଲ? ଘଣ୍ଟି ଆଣିଛ? ହଁ, ଘଣ୍ଟି। ସେ ଘଣ୍ଟି ବାଜୁଛି ନା ନାଇଁ?
ନା, ଅବଜା ଘଣ୍ଟି, ଅବଜା।
ଘଣ୍ଟି ନ ବାଜିଲେ ଭଲ ଲାଗିବ? ସବୁ ଆମର ପୂଜା ହବ।
ଯେତେ ଜୋର ହଲେଇବ ସେ ବାଜିବ ସେତେ।
ଲୋକ କେମନ୍ତେ ବଞ୍ଚିଲେ ତାହା ଶୁଣି ମହାରାଜା ପ୍ରଭୁ କୋପ କଲା। ଆସନ୍ତା ମଙ୍ଗଳବାରେ
ଅନେଇଲୁ ବାସ ଗୋଟେ ଗଲୁଆ ଦୋଷ। ହଁ, ସେ ଯୋଉ ନଡ଼ିଆ କୋରି ସେଇଠି ପକେଇବି, ସେଇଟା।
ଦୂତମାନେ ବେଗେ ଚଳିଗଲେ। ସପ୍ତାହ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା।
ସେ ଛୋଟ ବହିଟା କୋଉଠି ହେଲା? ଆଲୋ, ଛୋଟ ବହି, ବଡ ବହି ସବୁ ସେଇ।
ତା ଭିତରେ ସବୁ ଅଛି। ତା ଭିତରେ ସବୁ ପତ୍ର ଆମ ଘର ପାଇଁ ରଖି ନା ଆସିନାହିଁ ବା ସିଏ।
ଆଇଲାଣି।
ଏ ଅରୁଆ ଚାଉଳ ଆଣେ, ଅରୁଆ ଚାଉଳ ଦେ।
ସମାରେ ଚଢି ଯାଉନି ଲୋ।
ଏଇଠି ବା, ଏଇଟା ଚାଉଳ ଦଉନୁ।
ଆରେ ଚାଉଳ ନାହିଁ, ସରିଗଲା।
ଏମିତି ଏମିତି କଲେ କଣ ହବ? ଏଠିକି ତ ଆସିବ, କରିବ କରି ଗୋଟେ ଛାଡ଼ିବ, ଆମେ ଗୋଟେ ଲୋକ ଦେଖିବେ। ଇଏ କି କଥା?
ମାନବୀ ଫୋନ କରିଥିଲା ଗୁଡୁ ପାଖକୁ। ରହିଯାଅ, ସେ ଆଉ ନେଇକି ରହିଥାଅ, ରହିଥାଅ, ସେ ଫୋନ ଆଣିକି ଆଉଛି ତୋର ଏମିତି।
କେମିତି କଣ ଗାଡି ନା ସକାଳୁ ସକାଳୁ ସଜ, ସକାଳୁ ସଜ, ମୁଁ କରିବି ବୁଝିବ। ଏଟା ପଣା ଫଣା।
ଯା, ପଳେଇ ଯାଉନ ଭାଇକି। ମଙ୍ଗଳା ଆଲୋ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଏଇଟା ବାସନ୍ତୀ ଦିହର, ସେଇଟା ମୋର।
ସେଇଟା ତମର। ଆଉ ସେ ଯୋଉ ତସଲାଟା ନେଲୁ, କଣ କଲୁ?
ତାତି ଯାଇଛି ସେଇଟା, ପାଣିରେ ଧୋଇ ଦଉନୁ, ପାଣି ପକେଇ ଦେ।
ତସଲାଟା ଦେଇଦିଅ, ଦେଇଦିଅ, ସେ ତସଲାଟା ଦେଇଦିଅ, ସେ ନେଇଯାଉ, ଭୋଗ କରିକି ତମକୁ ଦେଇଦବ।
ଆଣିକି ପିଇବାର ଲାଗି ତାକୁ ଟିକେ ଦଉନୁ।
ଦରକାର ସେଇଟା ଥିଲା।
ଦୋକାନକୁ ଯାଇଥିଲୁ। ମୁଁ ଗୁଡେଇ ବାହାରି ଯାଇଛୁ, ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ସକାଳେ ଆପଣଙ୍କୁ କହିଥିଲି କ'ଣ ପାଇଁ ଗାଁକୁ ଯାଉଛୁ। ରାତି 7ଟା ହେଲାଣି, 7ଟାରେ ଅଲରେଡ଼ି ଆମେ ଘରୁ ବାହାରି ଗଲାଣୁ। ଆଉ ଦେଖିପାରୁଛନ୍ତି ଏଇଟା ଭୁବନେଶ୍ୱର ରୋଡ଼।
କ'ଣ ପାଇଁ ଯାଉଛୁ ଏପର୍ଯ୍ୟନ୍ତ ମୁଁ କହିନି। ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଗାଁର ଯିବାର କାରଣ ଏହିକି ଯେ ମୋର ଶାଶୁ ଘରକୁ ଯାଉଛି। ଶାଶୁଘର ଜଣେ ପିଇସି ଅଛନ୍ତି ଆମର, ତ ତାଙ୍କର ମ୍ୟାରେଜ୍ ଫିକ୍ସ ହେଇଛି। ତ କାଲି ହେଉଛି ଏଙ୍ଗେଜମେଣ୍ଟ, ଯାହାକୁ ଓଡ଼ିଆରେ କୁହନ୍ତି ନିର୍ବନ୍ଧ। ବର୍ତ୍ତମାନ ନିର୍ବନ୍ଧ କହିଲେ ଲାଜ ଲାଗୁଛି ବୋଲି ଏଙ୍ଗେଜମେଣ୍ଟ କହୁଛନ୍ତି। ତ କାଲି ଏଙ୍ଗେଜମେଣ୍ଟ ଅଛି, ସେଥିପାଇଁ ଆମେ ବାହାରିକି ଯାଉଛୁ। ଆଉ ଏଇଟା ଦେଖୁଛନ୍ତି ପିପିଲି, I love Pipili ଲେଖା ହେଇଛି। ପିପିଲି ଏଠି ସେଲ୍ଫି ପଏଣ୍ଟ କୁହାଯାଏ। ଏଠି ଆସିକି ସମସ୍ତେ ରିଲ୍ ସୁଟ୍ କରନ୍ତି, ଫଟୋ ସୁଟ୍ କରନ୍ତି। ଆପଣ ଦିନେ ନା ଦିନେ ନିଶ୍ଚିତ ଏଠାକୁ ଆସନ୍ତୁ, ବଢ଼ିଆ ସୁନ୍ଦର ଲାଗିବ ଦେଖିବାକୁ, ସୁନ୍ଦର ଜାଗାଟିଏ। ତ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦେଖନ୍ତୁ। ତ ସେଥିପାଇଁ ଆମେ ଗାଁକୁ ଯାଉଛୁ। ତ ରାତିର ଯାତ୍ରା ବହୁତ ହି ବଢ଼ିଆ ଲାଗେ, କାହିଁକିନା ରାସ୍ତା ଏତେ ସୁନସାନ ନଥାଏ, ଲାଇଟ୍ ପଡ଼ିଥାଏ, ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଘରେ ପହଞ୍ଚିବା। ଘରେ ପହଞ୍ଚିବା ପୂର୍ବରୁ କ'ଣ କ'ଣ ହେଉଛି, ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିବେ। ଖେଲାର ପୂର୍ବରୁ ଗୋଟେ ଲସି ଦୋକାନ ଥାଏ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ରାତିରେ ତ ଆହୁରି ସୁନ୍ଦର ଲାଗୁଛି। ତ ଏ ଲସି ଦୋକାନରେ ବହୁତ ହି ବଢ଼ିଆ ଲସି ମିଳେ, ଭାଇ ଭାଇ ଲସି ସପ୍। ଚାଲନ୍ତୁ ଭିତରକୁ ଯିବା, ଲସି ପିଇବା, ବହୁତ ହି ବଢ଼ିଆ ଲାଗେ। ଆପଣ ଆସିଲେ ନିଶ୍ଚିତ ଭିଜିଟ୍ କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଭିତରକୁ ଯିବା, ଲସି ପିଇବା, ଦେଖିବା ଲସିର ଟେଷ୍ଟ କ'ଣ ଅଛି। ଠିକ୍ ଅଛି, ଡେକୋରେସନ୍ ଦେଖନ୍ତୁ।
ଦେଖନ୍ତୁ ଡାଲକା ଆମେ
କ'ଣ ପାଇଁ ଆସିଛ ଏଠିକି? ଲସି ପିଇବାକୁ? ହଁ ଭାଇ, ଆଉ ଜଣେ ଲସି ଦଉଥିଲେ ନା, ଆଉ ଜଣେ ଭାଇ? ଆଚ୍ଛା, ତମ ବାବା ସିଏ? ତମର କୋଉଟା? ଏଇଟା। ତମେ ତ ପିଇ ପାରିବନି, କେମିତି ପିଅ? ତମେ ତ ଟିକିଟା ହେଇଯାଉଛ।
ବାବା ଚାର୍ଜ।
ये जगह के नाम अलांडी है, अलांडी। ଓହୋ, ପ୍ରଭାତ ପରେଡ ହେଲାଠୁ ଏମିତି ହେଇଛି ବୋଧେ। पहले इतना लाइट नहीं था ना? अच्छा।